ଫୁଲୁଛି ଗୋଦାବରୀ। ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ପୋଲାଭରମ ପ୍ରକଳ୍ପ ବ୍ୟାକ୍ ୱାଟର ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୋଟୁ। ଅନେକ ଗାଁ ହୋଇଛି ଜଳବନ୍ଦୀ। ବସ୍ଷ୍ଟାଣ୍ଡ ଓ ଆଖପାଖରେ ଥିବା ସମସ୍ତ ଦୋକାନ ବଜାର ବୁଡ଼ିଯାଇଛି। ପାଣି ଘେରରେ ରହିଛି ମୋଟୁ ବସ୍ତି। ସେପଟେ 326 ନମ୍ବର ଜାତୀୟ ରାଜପଥରୁ ଖସିଛି ପାଣି। ପୋଟେରୁ କାଙ୍ଗୁରୁକୋଣ୍ଡା ପାଙ୍ଗାମ MV 37, MV 96 ପୋଲରୁ ପାଣି ଖସିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ମୁଗି ପଏଣ୍ଟରେ ଗୋଦାବରୀ ନଦୀରେ ଆସି ମିଶିଛି ସାବେରୀ ଓ ସିଲେରୁ ନଦୀ। ମୁଗି ପଏଣ୍ଟ ବା ତ୍ରିବେଣୀ ସଙ୍ଗମ ଠାରୁ 2 କିଲୋମିଟର ଯାଏ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ତେଣୁ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ମାଥିଲି ବ୍ଲକ ଧୁଙ୍ଗିଆପୁଟ ପଞ୍ଚାୟତ ଅଟାଲଗୁଡ଼ା ଗାଁ ଲୋକେ ପାଣିରେ ପଶି ପଞ୍ଚାୟତକୁ ଆସି ରାସନ ନେଉଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମୋଟୁରେ ବନ୍ୟା ସ୍ଥିତିରେ କିଛି ପରିବର୍ତ୍ତନ ଆସିଲାଣି କି?
ହଁ, ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଭାବେ ଆପଣ କହୁଥିଲେ, ଯୋଉ ତ୍ରିବେଣୀ ଯୋଉ ସଙ୍ଗମ ରହିଛି, ଯୋଉ ମୁଗି ପଏଣ୍ଟ ରହିଛି, ତାହା ପୁରାପୁରି ଭାବେ ଜଳମଗ୍ନ ଅଛି। କ୍ରମଶଃ ଆଜି ସକାଳୁ ଯୋଉ ବର୍ଷାର ପରିମାଣ ଟିକେ କମିଛି, ଯେହେତୁ ଗତ 7 ଦିନ ଧରି ଲଗାଣ ବର୍ଷା ଜାରି ଥିଲା ଏବଂ ଆଜି ଗୋଟିଏ ଦିନ ଲଘୁଚାପ କାଲି ଶେଷ ହୋଇଥିଲା ଏବଂ ଆଜି ଗୋଟିଏ ଦିନ ଖାଲି ରହିଛି, ପାଣିପାଗ ମଧ୍ୟ ଭଲ ରହିଛି। କିନ୍ତୁ କାଲିଠାରୁ ଆଉ ଏକ ଲଘୁଚାପ ରହିଛି, ଯାହା ପାଇଁ ସମସ୍ତେ ଭୟଭୀତ ହେଇ ଅଛନ୍ତି। କାରଣ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ମାଲକାନଗିରି ବହୁତ କ୍ଷୟକ୍ଷତି କରିଛି ଏବଂ ବିଶେଷ କରି ପାଖାପାଖି 34 ଗାଁ ଏହା ଦ୍ୱାରା ପ୍ରଭାବିତ ହୋଇଛି। ଏବଂ ଯୋଉ ଗୋଦାବରୀର ବ୍ୟାକୱାଟର କଥା କହୁଥିଲେ ଆପଣ, ଯୋଉ ପୋଲାଭରମର ଯୋଉ ବ୍ୟାକୱାଟର କଥା କହୁଥିଲେ, ଯାହାଫଳରେ କି ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ରୂପେ ବୁଡି ରହିଛି। ଏବେ ପ୍ରଥମ କଥା ହଉଛି ଯେ ଲୋକମାନଙ୍କୁ କିଭଳି ଭାବେ ପାଖାପାଖି 4ଟି ଗାଁ ଏହା ଦ୍ୱାରା ପ୍ରଭାବିତ ହୋଇଛି, ଯୋଉ ମୁଗି ପଏଣ୍ଟ ଯୋଗୁ 4ଟି ଗାଁ ପ୍ରଭାବିତ ହୋଇଛି ଯୋଉ ପୋଲାଭରମର ବ୍ୟାକୱାଟର ଯୋଗୁ। ଏବେ ସେଇ 4ଟି ଗାଁକୁ ସ୍ଥାନାନ୍ତରିତ କରାଯାଉଛି, ବିଭିନ୍ନ ସେଲ୍ଟର ହୋମ ଆଉ ସ୍କୁଲ ଗୁଡିକରେ ସେମାନଙ୍କୁ ରଖାଯାଉଛି, ସେମାନଙ୍କୁ ଖାଇବା ଦିଆଯାଉଛି। କିନ୍ତୁ ଏପଟେ ଯୋଉ ମୁଗି ପଏଣ୍ଟରେ ଜଳମଗ୍ନ ହେବା କଥା, ସେଠି ସମ୍ପୂର୍ଣ୍ଣ ରୂପେ ମୁଗି ପଏଣ୍ଟ ଜଳମଗ୍ନ ହୋଇଅଛି। ଲୋକମାନଙ୍କ ଅଣ୍ଟାଏ ପାଣିରେ ଯିବା ଆସିବା କରୁଛନ୍ତି, ଗାଁ ଗୁଡିକୁ ମଧ୍ୟ ପାଣି ପଶି ଯାଇଛି। ଆମେ କହିପାରିବା ଯେ ଆଜି ବର୍ଷାର ପରିମାଣ କମିଛି, ପୁରାପୁରି ଭାବେ ଶୁଖିଲା ରହିଛି ପାଗ। ତଥାପି ଯେଉଁଭଳି ଭାବେ ମୁଗି ପଏଣ୍ଟ ଗତ କେତେ ଦିନ ହେଲାଣି ଯୋଉ ଲଗାଣ ବର୍ଷା ଜାରି ରହିଥିଲା, ତା ଫଳରେ ଏବେ ମୁଗି ପଏଣ୍ଟ ପୁରାପୁରି ଭାବେ ଜଳମଗ୍ନ। ପ୍ରଶାସନ ତ ଦେଖାଉଛି ତତ୍ପରତା, କିଛି ପଲିଥିନ ଦଉଛି, କିଛି ଘର ଯୋଉ ଭାଙ୍ଗି ଯାଇଛି ସେମାନଙ୍କୁ ପଲିଥିନ ସାହାଯ୍ୟ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସହାୟତା ଦଉଛି। ଆଜି ଯେଉଁଭଳି ଭାବେ ଏସଆରସି ଆସିବାର ରହିଛି, ଆଜି ଏସଆରସି ମାଲକାନଗିରି ଆସିବେ ଏବଂ ତାଙ୍କ ପରେ ତାଙ୍କେ ଅନୁଧ୍ୟାନ କଲା ପରେ କ୍ଷୟକ୍ଷତି ଆକଳନ କରାଯିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ଷା କମିଛି, କିନ୍ତୁ ବନ୍ୟାର ପ୍ରକୋପ କମି ନାହିଁ। ମୁଗି ପଏଣ୍ଟ ଏବଂ ମୋଟୁ ଅଞ୍ଚଳରେ 4ଟି ଗାଁ ଜଳମଗ୍ନ ହୋଇଛି। ପ୍ରଶାସନ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରିଛି। ଏବେ ବି ଅଣ୍ଟେ ପାଣିରେ ପଶି ଲୋକମାନଙ୍କୁ ଯାଆସ କରିବାକୁ ପଡୁଛି।